ସରକାର ଯଦି ଆଗରୁ ସଚେତନ ହେଇଥାନ୍ତେ, ଏ ସମସ୍ୟା 2000 ଯେବେଠାରୁ କୋର୍ଟକୁ ଗଲାଣି, ପ୍ରଶାସନ ଯେବେଠାରୁ କୋର୍ଟକୁ ଗଲାଣି, ସେବେଠାରୁ ଯଦି ସରକାର ଏକଥା ଚିନ୍ତା କରିଥାନ୍ତେ ଏବଂ କୌଣସି ଆଇନରେ ପରିବର୍ତ୍ତନ କରିଥାନ୍ତେ, ଅନ୍ୟ ରାଜ୍ୟରେ ମଧ୍ୟ ଏହାର ଉଦାହରଣ ରହିଛି, ତ ହୁଏତ ଏ ସମସ୍ୟା ଆଜି ଏତେ ଉତ୍କଟ ହେଇନଥାନ୍ତା। କିନ୍ତୁ ଏବେ ବି ସରକାରଙ୍କ ହାତରେ ସମୟ ଅଛି, ଯଦି ସରକାର ଚାହିଁବେ କୌଣସି ଅଧ୍ୟାଦେଶ ବଳରେ ଏହାକୁ ରୋକିପାରିବେ। ହାଇକୋର୍ଟଙ୍କର ଆଳ ଦେଇକି, ହାଇକୋର୍ଟଙ୍କ ନିର୍ଦ୍ଦେଶର ଆଳ ଦେଇ ଚୁପ୍ ରହିଯିବାଟା ଏଟା ଲୋକଙ୍କର ଧର୍ମୀୟ ଭାବନା ସହ ଖେଳ ନୁହେଁ କି? ଯୋଉ ସରକାର ଶପଥ ନେଇଛି ଯେ ଲୋକଙ୍କର ଧର୍ମୀୟ ଭାବନାକୁ ରକ୍ଷା କରିବ, ସେ ଯୋଉ ସମ୍ବିଧାନର ସେ ଯୋଉ ଶପଥ ନେଇଛି ତାକୁ ଏଟା ବିପରୀତ କାମ ହଉନି?
ଶୁଣନ୍ତୁ, ଆପଣ ଯୋଉ କହିଲେ ଯେ ସରକାରଙ୍କର ଦୁଇଟି ଚେହେରା ସମ୍ମୁଖକୁ ଆସୁଛି, ଏଇଟା ଗୋଟେ ଭୁଲ ଷ୍ଟେଟମେଣ୍ଟ ଆପଣଙ୍କର।
ସରକାରୀ ଦଳର ଦୁଇଟି
ସରକାରୀ ଦଳର କୌଣସି ଦୁଇଟି ଚେହେରା ନାହିଁ ସରକାରଙ୍କର। ସରକାର ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ, ଟ୍ରାନ୍ସପାରେଣ୍ଟ, କ୍ଲିୟର, କ୍ରିଷ୍ଟାଲ କ୍ଲିୟର ଯେ ଆମେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ଜଜମେଣ୍ଟକୁ, ତାଙ୍କର ନିର୍ଦ୍ଦେଶକୁ ସରକାର ମାନିଛନ୍ତି। ଏକଥା ସତ୍ୟ, ଲୋକଙ୍କର ଧର୍ମ ଭାବନା ସହିତ ସରକାର ଅଛନ୍ତି, ରହିଛନ୍ତି। କେବେ ବି ଜନସାଧାରଣଙ୍କର ଧର୍ମୀୟ ଭାବନା ଉପରେ ଆଘାତ ଆସୁ, ଏଇଟା ସରକାର କେବେ ଚାହିଁବେ ନାହିଁ। କିନ୍ତୁ ଗୋଟିଏ ଜିନିଷ ହେଇଛି, ଯେତେବେଳେ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଲା ଏବଂ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଲା, ହାଇକୋର୍ଟରେ ରିଭ୍ୟୁ ପିଟିସନ ଖାରଜ, ତାପରେ ସରକାର ବର୍ତ୍ତମାନ କଣ କରିପାରିବେ? ସରକାରଙ୍କ ପାଖରେ ସ୍କୋପ କିଛି ନାହିଁ ଯେ ଯଦି ହେଇପାରିଥାନ୍ତା ଏଇଆ ଯେ କୋଉଗୁଡାକ ସମ୍ପୂର୍ଣ୍ଣ ଭାବେ ଲୋକଙ୍କର ଟ୍ରାଫିକକୁ ପ୍ରତିହତ କରୁଛି ବା ନ୍ୟାଚୁରାଲ ଡ୍ରେନେଜକୁ ପ୍ରତିହତ କରୁଛି। ଆପଣ ଦେଖୁଥିବେ ଆଜି ଏଇ କନକ ଟିଭିରେ ହିଁ ଦଉଥିଲା ଗାଡ଼କଣ ମୌଜାରେ କିଭଳି ମାନେ ବନ୍ୟା ହେଇକିରି ସବୁ ଘର ଭିତରେ ପାଣି ପଶୁଛି ଏଇ ସାମାନ୍ୟ ବର୍ଷାରେ। ଆପଣ ଯଦି ଆଚାର୍ଯ୍ୟ ବିହାର ଯିବେ, ଦେଖିବେ ଘରେ ଖରା ଦିନରେ ବନ୍ୟା ହେଇକି ଲୋକଙ୍କ ଘରେ ପାଣି ପଶୁଛି।
ନା, କେହି ମନା କରୁନାହାନ୍ତି, ସରକାର ପ୍ରଶାସନ ସଚେତନ ରହୁ।
ତ ଆପଣ ଯଦି
ମନ୍ଦିର ଯେତେବେଳେ ଗଢା ହଉଛି ବା କୌଣସି ଧର୍ମାନୁଷ୍ଠାନ ଗଢା ହଉଛି, ସେତେବେଳେ ତା ଉପରେ ପ୍ରତିବନ୍ଧକ ଲଗାଯାଉ।
ଏବଂ ମୋର ଉତ୍ତରଟା ଆପଣ ମତେ ସରିବାକୁ ଦେବେନି।
କିନ୍ତୁ ଗଢା ସରିବା ପରେ ସେଠି ଯେତେବେଳେ ହଜାର ହଜାର ଲୋକଙ୍କର ଆସ୍ଥା ଯୋଡି ହଉଛି, ନା, ଆପଣ ଯୋଉ ପ୍ରଶ୍ନ ଉଠେଇଲେ,
ନା, ଆପଣ ଯଦି ଡିସାଇଡ କରିବେ ଯେ ନାଇଁ ମତେ ବିଜେଡି ବିଧାୟିକାଙ୍କୁ କହିବାକୁ ଦବାର ନାହିଁ, ତାହେଲେ ଆପଣ କାହିଁ ଡାକୁଛନ୍ତି ଆମକୁ?
ଆଦୌ ନୁହେଁ, ଆଦୌ ନୁହେଁ ମ୍ୟାଡାମ, ଆଦୌ ନୁହେଁ। ଆପଣ ଦୁଇଟି କଥା କହୁଛନ୍ତି, ଆପଣ ଦୁଇଟି କଥା କହୁଛନ୍ତି।
ଆମକୁ ଡାକିବାର ଆବଶ୍ୟକତା ନାହିଁ। ମୁଁ ଗୋଟିଏ କଥା କହୁଛି, ମୋ କଥାକୁ ଆପଣ କମ୍ପ୍ଲିଟ କରିବାକୁ ଦେବେ।
ଆଜ୍ଞା କୁହନ୍ତୁ।
ଆପଣ କ୍ୱେଶ୍ଚିନ୍ କରିବେ, ମୁଁ ଉତ୍ତର ଦେବି। ଆପଣ ମନ ଇଚ୍ଛା ମଝିରେ କହିଚାଲିବେ। ଆପଣ କନକ ଟିଭି ଶୁଣନ୍ତୁ ଆଜ୍ଞା, କନକ ଟିଭି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗଣମାଧ୍ୟମ।
ନା, ମନ ଇଚ୍ଛା ନୁହେଁ, ଆପଣ
ସିଏ ତାର ଇମେଜକୁ କ୍ଲିୟର ରଖୁ। କେବଳ ଯେ ସରକାରଙ୍କ ବିରୁଦ୍ଧରେ ସବୁବେଳେ କହିଲେ ଯେ କନକ ଟିଭି ବହୁତ ପପୁଲାର ହବ, ଇଏ କଥାଟା ଭୁଲ।
ଆଦୌ ନୁହେଁ, ଲୋକମାନଙ୍କର ମୌଳିକ ସମସ୍ୟା, ସମୟ କମ ଅଛି ମ୍ୟାଡାମ, ଲୋକମାନଙ୍କର ମୌଳିକ ସମସ୍ୟା କଥା ଆପଣ ଗାଡକଣ ଉଦାହରଣ ଦଉଥିଲେ, କିନ୍ତୁ ଗାଡକଣ ସହିତ ଏ ପ୍ରସଙ୍ଗ ସମାନ ନୁହେଁ।
ଲୋକମାନଙ୍କର ମୌଳିକ ସମସ୍ୟାକୁ ଦେଖନ୍ତୁ। ମତେ ଆପଣ ପ୍ରଶ୍ନ କରିବେ, ଆପଣ ଯଦି ଉତ୍ତର ଦେବାକୁ ଦେବେନି। ନାଇଁ, ଗାଡ଼କଣ ସହିତ ଏ ପ୍ରସଙ୍ଗ ସମାନ ନୁହେଁ।
ମୁଁ ସେଇ କଥା କହିଦେବାକୁ ଚାହିଁଲି ଆଜ୍ଞା।
ଯୋଉ ପାଇଁ ସୁପ୍ରିମକୋର୍ଟ ଦେଇଛି ଜଜମେଣ୍ଟ, ସେଇଟା because of traffic jam. ଏଇଟା ହଉଛି ଗୋଟିଏ ମେଜର ଇସ୍ୟୁ ଯେ ଯୋଉଠି ଯୋଉଠି ଆପଣ ନିଜେ ବି କହିଛନ୍ତି ବେଆଇନ, ତେଣୁ ଯୋଉଠି ବେଆଇନ ଭାବରେ ଯେକୌଣସି ଷ୍ଟ୍ରକ୍ଚର ହେଇଛି ଧର୍ମାନୁଷ୍ଠାନର, ଆଇଦର ମସ୍କ ହଉ, ଆଇଦର ଚର୍ଚ୍ଚ ହଉ କିମ୍ବା ମନ୍ଦିର ହଉ, ତାକୁ ପ୍ରତିହତ କରାଯିବ ଜନସାଧାରଣଙ୍କ ହିତରେ। ଏଠି କେହି ଜନସାଧାରଣଙ୍କର ଅହିତ ପାଇଁ ଏ କାର୍ଯ୍ୟ କରିନାହିଁ। ଏକଥା ସତ୍ୟ, ସେଇ ମନ୍ଦିର ସହିତ, ଅନୁଷ୍ଠାନ ସହିତ ଜନସାଧାରଣଙ୍କର ଭାବାବେଗ ଜଡ଼ିତ। କିନ୍ତୁ କଣ କରାଯିବ, ଯେତେବେଳେ ଆମର ପପୁଲେସନ ଗ୍ରୋଥ ହଉଛି, ଆମର ଗାଡିର ଗ୍ରୋଥ ହଉଛି, ରାସ୍ତାର ଆବଶ୍ୟକତା ରହିଛି, ସେଇ ସମୟରେ ସୁପ୍ରିମକୋର୍ଟ, ହାଇକୋର୍ଟ ଏ ଉଭୟଙ୍କର ଡିସିସନକୁ କାର୍ଯ୍ୟକାରୀ କରିବାକୁ ପଡିବ ରାଜ୍ୟ ସରକାରଙ୍କୁ। ତେଣୁ ୟାପରେ ଆପଣ ଯଦି ଚାହିଁବେ ଯେ ନାଇଁ କୌଣସି ମନ୍ଦିର ଭଙ୍ଗା ନ ଯାଉ, କାଲି ଯେତେବେଳେ ବେଆଇନ ଶବ୍ଦ ଆପଣ ହିଁ ୟୁଜ ନିଜେ କରିଛନ୍ତି, ଆପଣଙ୍କର ଯୋଉ ଟାଇଟଲ ଦେଇଛନ୍ତି ଆପଣଙ୍କ ଡିସ୍କସନର, that is ବେଆଇନ।
କିନ୍ତୁ ନାଇଁ, ବେଆଇନ କଥା ଯୋଉ ଆପଣ ଉଠଉଛନ୍ତି, ବେଆଇନ ହେଲା କାହିଁକି ଆଜ୍ଞା? ଏଇଥିପାଇଁ ଆମେ ଦେଇଛୁ ଧର୍ମାନୁଷ୍ଠାନ। ମୁଁ ଆରମ୍ଭରୁ କହିଲି, ଧର୍ମାନୁଷ୍ଠାନ କେବେ ବେଆଇନ ହୋଇ ନପାରେ, ଯାହାକି ଲୋକଙ୍କର ଧାର୍ମିକ ଭାବନା ସହ ଜଡ଼ିତ।
ତେଣୁ ଆରେ ମୁଁ ତ ସେଇଆ କହୁଛି,
କିନ୍ତୁ ଆଜି ପରିସ୍ଥିତି ଏଭଳି ସୃଷ୍ଟି ହୋଇଛି ଯେ ଧର୍ମାନୁଷ୍ଠାନକୁ ବେଆଇନ କୁହାଯାଉଛି, ଧର୍ମାନୁଷ୍ଠାନକୁ ବେଆଇନ କୁହାଯାଉଛି।
ମୁଁ ବି ସେଇଆ ଆପଣଙ୍କ ସହିତ ମୁଁ ବି ସହମତ।
କିନ୍ତୁ ଏଭଳି ପରିସ୍ଥିତି ସୃଷ୍ଟି ହେଲା କାହିଁକି? ମୁଖ୍ୟ କଥା ହଉଛି ଏଭଳି ପରିସ୍ଥିତି ସୃଷ୍ଟି ହେଲା କାହିଁକି?
ଶୁଣନ୍ତୁ,
ଆପଣ ଆଜି କହୁଛନ୍ତି ଟ୍ରାଫିକ ସମସ୍ୟା ସୃଷ୍ଟି କଲା।
ଆପଣ
ଯେତେବେଳେ ସେ ମନ୍ଦିରଟି ଗଢି ଉଠିଲା ବା ସେ ମସଜିଦ ବା ଚର୍ଚ୍ଚ ଗଢି ଉଠିଲା, ସେତେବେଳେ କୋଉଠି ଥିଲା ପ୍ରଶାସନ? ସେତେବେଳେ କାହିଁକି ତାକୁ ରୋକାଗଲା ନାହିଁ? କାହିଁକି ଏମପି ଲ୍ୟାଡ ମାନେ, କାହିଁକି ବିଧାୟକଙ୍କ ପାଣ୍ଠିରୁ ଯାଉଥିଲା ସେଠି ମନ୍ଦିର ତିଆରି ହେବା ପାଇଁ?
ଯେତେବେଳେ ସେ ମନ୍ଦିର
କାହିଁକି ସାଂସଦଙ୍କ ପାଣ୍ଠିରୁ ଯାଉଥିଲା ମନ୍ଦିର ତିଆରି ହେବା ପାଇଁ? ମନ୍ତ୍ରୀ ବିଧାୟକ ମାନେ ସେଠି ଫିତା କାଟି ମନ୍ଦିରକୁ ଉଦ୍ଘାଟନ କରିବାର ମଜା ନେଉଥିଲେ। କିନ୍ତୁ ଆଜି ଯେତେବେଳେ ସେଠି ଟ୍ରାଫିକ ସମସ୍ୟା କଥା କହିକି ସେ ମନ୍ଦିରକୁ ବୁଲଡୋଜର ଲଗାଇ ଗଡ଼େଇ ଦେବା ପାଇଁ ଯେତେବେଳେ ଆସୁଛି କଥା, ସେତେବେଳେ ପଛଘୁଞ୍ଚା ଦଉଛନ୍ତି।
ନାଇଁ, ଟ୍ରାଫିକ ସମସ୍ୟା କଥା ରାଜ୍ୟ ସରକାର କହିନାହାନ୍ତି। This is clear cut direction from Supreme Court. ଏଟା ରାଜ୍ୟ ସରକାର କହିନାହାନ୍ତି ଏବଂ ହାଇକୋର୍ଟର ମଧ୍ୟ କ୍ଲିୟର କଟ୍ ଡାଇରେକ୍ସନ ରହିଛି ଯେ ଯୋଉଗୁଡା ବେଆଇନ ସେଗୁଡାକୁ ତମେ ଉଚ୍ଛେଦ କର।
କିନ୍ତୁ ବେଆଇନ କୋଉଟା ସେଟା ହାଇକୋର୍ଟ କେବଳ ଯାହା ଆଇନ ତାକୁ କିଭଳି ପାଳନ କରାଯିବ ସେଟା ଦେଖିବେ, ସେ କଥା ବାରମ୍ବାର ସମସ୍ତେ କହିସାରିଛନ୍ତି।
ତେଣୁ ଆପଣ
କିନ୍ତୁ କୋଉଟା ଆଇନ ସମ୍ମତ କୋଉଟା ନୁହେଁ ସେଟା ଚାହିଁଲେ ରାଜ୍ୟ ସରକାର ସବୁ ଗୁଡ଼ିକୁ ଗୋଟିଏ ମାପରେ ଆପଣ ମାପକାଠିରେ ମାପି ପାରିବେ ନାହିଁ। ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି କେସ୍ ଟୁ କେସ୍ ବିଚାର କରାଯାଇ ପାରିବ। ଏ କ୍ଷେତ୍ରରେ ସେଟା ହେଇଛି କି?
ନିଶ୍ଚୟ ସେଇଆ କରିବା ଉଚିତ।
ମୁଁ ଆସି ପ୍ରସନ୍ନ ବାବୁ, ଏ କ୍ଷେତ୍ରରେ ସେଟା କରାଯାଇଛି କି?
ଦେଖନ୍ତୁ, ଦୁର୍ଭାଗ୍ୟଜନକ ଯେ ଆମର ଯୋଉ ବିଧାନସଭା ଅଛି, ଯେହେତୁ ସେମାନେ ୱିକ୍ ହଉଛନ୍ତି, ତାଙ୍କ ଉପରେ ସାରା ଭାରତରେ ବିଭିନ୍ନ କୋର୍ଟ ମାନେ ମଧ୍ୟ ଏ ଗୋଟେ ଜୁଡିସିଆଲ ଆକ୍ଟିଭିଜିମ୍ ବା ବିଭିନ୍ନ ନାଁରେ ଆପଣ ଜାଣିଛନ୍ତି, କାରଣ ଏମାନେ ତାଙ୍କ ନିଜ ଶକ୍ତି ଜାଣିନାହାନ୍ତି। ଆଜି ଆଣନ୍ତୁ, କାଲି ସକାଳେ କୁହନ୍ତୁ ଯେ ନାଇଁ, ଆମ ପାଖରେ ସମ୍ବିଧାନ ସେ କ୍ଷମତା ଦେଇନାହିଁ, ଆମେ କରିପାରିବୁ ନାହିଁ, ଅଧ୍ୟାଦେଶ କରିପାରିବୁ ନାହିଁ, ମୁଖ୍ୟମନ୍ତ୍ରୀ ନାଚାର, ଆମେ ଛାଡ଼ି ଦଉଛୁ। ଆପଣ ଲୋକଙ୍କୁ ଆଣିକି ହାଇକୋର୍ଟଙ୍କ ମୁହାଁମୁହିଁ କରାଉଛନ୍ତି। ଆପଣଙ୍କ ପାଖରେ କ୍ଷମତା ଅଛି, ଆପଣ ଭାବାବେଗକୁ ଆପଣମାନେ ସମ୍ମାନ ଦଉନାହାନ୍ତି। ଆପଣ ଲୋକମାନଙ୍କର ପାଇଁ ସରକାର ନୁହଁ, ସ୍ଥାଣୁ ସରକାର ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। ବର୍ତ୍ତମାନ ଆସିକି ଆପଣ କହୁଛନ୍ତି କ'ଣ ନା ହାଇକୋର୍ଟ କହୁଛନ୍ତି। ହାଇକୋର୍ଟ କ'ଣ କହିଲେ? ହାଇକୋର୍ଟ ଯାହା କହିଲେ, ଆପଣମାନେ ଆଇନ ଆଣନ୍ତୁ, କାଲି ସକାଳେ ହାଇକୋର୍ଟ ତାକୁ ପାଳନ କରିବେ। ହାଇକୋର୍ଟ ପାଳନ କର୍ତ୍ତା। ଆପଣ ଯେତେବେଳେ ଏଡ଼େ ଏଡ଼େ ବଡ଼ ବଡ଼ ମନ୍ଦିର ତିଆରି ହେଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କାରଣ ଆଇନ ଅନ୍ଧ। ହାଇକୋର୍ଟଙ୍କର କାମ ନୁହଁ ଭାବାବେଗ ସହିତ ଯିବା ପାଇଁ। ଭାବାବେଗ ସହିତ ଯିବ ସରକାର, ଭାବାବେଗ, କାରଣ ସିଏ ଲୋକଙ୍କଠୁ ଭୋଟ ପାଉଛି। ମୋର ବଡ଼ କଥା ହଉଛି, ଯେତେବେଳେ ଶହ ଶହ ଲୋକ କାନ୍ଦୁଛନ୍ତି, ଯେତେବେଳେ ଶହ ଶହ ଲୋକ ତାଙ୍କର ପଇସା ଖର୍ଚ୍ଚ କରିଛନ୍ତି, ପବ୍ଲିକ ମନି ଖର୍ଚ୍ଚ ହେଇଛି, ଆ ଉପରେ ସରକାର କେତେଟା ସିଡିଏ ଅଫିସରଙ୍କୁ ସସ୍ପେଣ୍ଡ କରିଛନ୍ତି, କେତେ ଟଙ୍କାର ପେନସନ ପାଉନାହାନ୍ତି, କେତେ ଟଙ୍କା ଚାକିରି ଯାଇଛି, କୌଣସି ଗୋଟିଏ ଆକ୍ସନ ନେଇଛନ୍ତି ସରକାର କୌଣସି ଗୋଟେ ଅଫିସର ବିରୁଦ୍ଧରେ? ତା ବଦଳରେ କଣ କଲେ ନା ଯୋଉ ସାଧାରଣ ଲୋକମାନେ ଘର କରିଥିଲେ, ଯେହେତୁ ବଡ ବଡିଆ ସବୁ ଲୋକମାନେ ଅଛନ୍ତି, ତାକୁ ସବୁ ରେଗୁଲାରାଇଜ କରିବା ପାଇଁ ଗୋଟେ ଆଇନ ନେଇ ଆସିଲେ। ସାଧାରଣ ଘର ଗୁଡାକ ସବୁ ରେଗୁଲାରାଇଜ ହେଇଗଲା। ଯେହେତୁ ମଠ ଯୋଉଟା କହିଲେ ପରପେଚୁଆଲ ମାଇନର, ତାଙ୍କର କେହି ବାପା ମା ନାହାନ୍ତି, ଲୋକଙ୍କର ଭାବ, ଲୋକଙ୍କୁ ପଚାରୁଛୁ କିଏ? ଇଏ ତ ସରକାର ହଉଛି ଆଇଏଏସ୍ ଅଫିସର ଏବଂ ମାନେ ପ୍ରଶାସନିକ ଅଫିସର ମାନଙ୍କର। ଏଠି ସରକାର ଚାଲୁନି, ଗୋଟେ ପଲିଟିକାଲ ଲିଡରସିପ। ପଲିଟିକାଲ ଲିଡରସିପ ସରକାରରେ ରହୁଛନ୍ତି, ବିରୋଧୀ ଦଳ ଭଳିଆ ବ୍ୟବହାର କରୁଛନ୍ତି। ସେମାନେ ଆସୁଛନ୍ତି, ଯେଉଁମାନେ ଆଇନ କରିକି ଅଧ୍ୟାଦେଶ ଆଣିକି ଲୋକଙ୍କ ପାଖରେ ପହଞ୍ଚେଇବା କଥା, ସେମାନେ ବର୍ତ୍ତମାନ କହୁଛନ୍ତି ଯେ ଆମେ ଲୋକମାନଙ୍କ ସହିତ ଅଛୁ। କଣ ଅଛନ୍ତି ଆପଣମାନେ? ଆଣିପାରିବେନି? କୁହନ୍ତୁ ଯେ ନାଇଁ, ଏ କ୍ଷମତା ଆମ ପାଖରେ ନାହିଁ।
ଆଜ୍ଞା ନିବେଦିତା ମ୍ୟାଡାମ, ମୁଁ ଯିବାକୁ ଚାହିଁବି, ଏ ଘଟଣାରେ, ଏ ପ୍ରସଙ୍ଗରେ ସରକାର ଲୋକଙ୍କ ସହିତ ବା କଟକବାସୀଙ୍କ ସହିତ ଥିଲା ପରି ଆପଣଙ୍କୁ ଲାଗୁଛି କି?
ମୁଁ ପୁଣି ପୁନର୍ବାର କହୁଛି, ଏମାନେ ଏକ ଡବଲ ଷ୍ଟାଣ୍ଡାର୍ଡ ପଲିସି କରୁଛନ୍ତି। ଆମର ବିଧାୟକ ଡବଲ କଥା କହୁଛନ୍ତି, ସୁପ୍ରିମକୋର୍ଟ କଥା କହୁଛନ୍ତି, ପାଳନ କରୁଛି। କଣ ସୁପ୍ରିମକୋର୍ଟ କଥା ପାଳନ କରୁଛନ୍ତି? 2009 ମସିହାରେ ସୁପ୍ରିମକୋର୍ଟ ଯୋଉଟା କହିଥିଲା, କାହିଁକି ତାକୁ ଆଜି ସପ୍ରେସ କରାଯାଇଛି? ସୁପ୍ରିମକୋର୍ଟ କହିଥିଲା ଯୋଉ ଆଇଡେଣ୍ଟିଫାଇଡ କରିଥିଲେ, ଯୋଉ ଘର ଗୁଡାକ 15,000 ଆଇଡେଣ୍ଟିଫାଇଡ କରିଥିଲେ, ତାକୁ ଆପଣ ଉଚ୍ଛେଦ କରନ୍ତୁ। କୋଉ ଭଳି ସ୍ଥିତିରେ ଉଚ୍ଛେଦ କରିବେ ଏବଂ କୋଉ ସ୍ଥିତିରେ ରହିକି ଉଚ୍ଛେଦ ନ କରିକି ତାକୁ ମାନେ ନିୟମ ରେଗୁଲାଇଜେସନ କରି ତାକୁ କରିନାହାନ୍ତି। ଆଜି କହୁଛନ୍ତି ବିଧାୟକ ମାନେ ଭାବାବେଶ ଅଛି। ଏ ସରକାରର ଭାବାବେଶ ଲୋକଙ୍କ ସହିତ ନାହିଁ। ଯଦି ଭାବାବେଶ ଥାନ୍ତା, ତାହେଲେ ସେଠି ଆପଣ କହିଥାନ୍ତେ କଣ, ଆଇନକୁ ତର୍ଜମା କରିକି ଚିଫ ମିନିଷ୍ଟର ସିରିୟସ ଅଛନ୍ତି, ସିରିୟସ ଅଛନ୍ତି ଏଇଆ ସେ ଯଦି କହିଥାନ୍ତେ, ଅର୍ଡିନାନ୍ସ ଜାରି, ଯୋଉଟା ପ୍ରସନ୍ନ ବାବୁ କହୁଥିଲେ, ମୁଁ ଏକମତ ଅଛି, ଅର୍ଡିନାନ୍ସ ଜାରି କରିଥାନ୍ତେ ହେଇପ। ଆଜି ଆଡଭୋକେଟ ଜେନେରାଲ ଯାହା କହୁଛନ୍ତି କଣ ନା ଆମେ ରିଭ୍ୟୁ ପିଟିସନ ଦାଖଲ କରିବୁ ନାହିଁ। ଇଏ ତାଙ୍କ ଭାବାବେଶର ଲକ୍ଷଣ ଏ ସରକାରର। ଏ ସରକାର ତାଙ୍କର କୁତ୍ସିତ ମନୋଭାବନାକୁ ପ୍ରତିଫଳନ କରିବା ପାଇଁ କଟକ ସହରରେ ଗୋଟେ ମାନେ ସନ୍ଦେହର ଇଏ ସୃଷ୍ଟି କରିଛନ୍ତି ଏବଂ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଆଜ୍ଞା, ନିଶ୍ଚିତ ରୂପେ।
ଯୋଉ ପ୍ରତିନିଧି ମାନେ କୋଉ ସରକାର ପ୍ରତିନିଧି ଥାନ୍ତି କି? ଯିଏ ଆଇନ ପ୍ରଣୟନ କରିବ, ସିଏ ଆଜି ଆନ୍ଦୋଳନରେ ରହିବ? ସିଏ ପୁରା ସମାଧାନର ବାଟ ବାହାର କରିବ। ସିଏ ପୁରା ସରକାରଙ୍କ ସହିତ କଥାବାର୍ତ୍ତା କରି ଆଇନ ପ୍ରଣୟନ କେମିତି କରାଯିବ, ଅର୍ଡିନାନ୍ସ ଜାରି କରାଯିବ, ତା ବାଟ ବାହାର କରିବ।
ନିଶ୍ଚିତ ରୂପେ ସେଇଥିପାଇଁ କୁହାଯାଉଛି ଯେ କ୍ଷମତାରେ ରହିବୁ କିନ୍ତୁ ବିରୋଧୀ ଦଳ ଭଳି ଆଚରଣ କରିବୁ। ଏ ଘଟଣାରେ ସେଇଆ ହିଁ ଦେଖିବାକୁ ମିଳୁଛି। ଅଶୋକ ବାବୁ, ଏହାର କୌଣସି ସମାଧାନର ରାସ୍ତା ଆପଣ ଦେଖୁଛନ୍ତି ନା କେବଳ ସରକାର ଯୋଉ କଥା କହୁଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ ଉପରେ ସବୁ କିଛି ଛାଡ଼ି ଦିଆଯିବ?
ନାଇଁ, ସମ୍ମାନୀୟ ବିଧାୟକ ଯାହା କହୁଥିଲେ ଯେ ସରକାର ସଚେତନ ଅଛନ୍ତି ଏବଂ ସରକାର ସବୁବେଳେ କୋର୍ଟର ନିର୍ଦ୍ଦେଶକୁ ପାଳନ କରୁଛନ୍ତି, ସମ୍ମାନ କରୁଛନ୍ତି। ରିଭ୍ୟୁ ପିଟିସନ ମଧ୍ୟ ଦାଖଲ ହେଇଛି, ଖାରଜ ହେଇଛି। ଶୁଣନ୍ତୁ, ମାନନୀୟ ବିଧାୟିକା ଓଡ଼ିଶା ଆସ୍ପେକ୍ଟରେ ସେ ଯେଉଁ ଯୁକ୍ତି କରୁଛନ୍ତି, ସେଥିରେ ମୁଁ ତାଙ୍କ ସହିତ ଏକମତ। ଟ୍ରାଫିକ୍ ପ୍ରୋବ୍ଲେମ୍ ଏବଂ ଅନ୍ୟାନ୍ୟ ଜିନିଷ, ବ୍ଲକେଜ୍ ହେଲା ପାଣି କି ଏସବୁ। କିନ୍ତୁ what about Cuttack? ଏଇ ଯେଉଁ କଟକର ରିଙ୍ଗ ରୋଡ, ଯେଉଁ ନରାଜ ପାଖରୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ, ଇଏ କେଉଁ ଟ୍ରାଫିକ୍ ଜାମ୍ କରୁଛି? କିଏ କୋଉଠି ଇଏ କରୁଛି? ଯେ ଯେତିକି ମନ୍ଦିର ଭାଙ୍ଗିଲାଣି, ଇଏ କେହି ତ ଟ୍ରାଫିକ୍ ଜାମ୍ କରିନାହାନ୍ତି, କିଛି କରିନାହାନ୍ତି। ମୋ କହିବା କଥା ଯେ ସରକାର ଏ ଜନସାଧାରଣଙ୍କ ମନୋଭାବକୁ ସମ୍ମାନ ଦେଇକି ଆକୁ ଯଦି ବିଚାର କରିଥାନ୍ତେ ଏବଂ ଯାହା ଆପଣମାନେ କହୁଛନ୍ତି ଗୋଟେ ଅଧ୍ୟାଦେଶ ବଳରେ।